ମୁଁ ଆଜି ଆପଣମାନଙ୍କୁ ଏମିତି ଏକ ବ୍ୟକ୍ତି ବିଶେଷଙ୍କ ବିଷୟରେ କହିବି ଯେ ତାଙ୍କ ପାଖରେ ଅଛି ଇନ୍ଦିରାବାସ ଘର ନା ସରକାରୀ ଠାରୁ ସେ ଭତ୍ତା ପାଉଛନ୍ତି। ବୟସ ତାଙ୍କର ହେଲାଣି 80, ନା ତା ପାଖରେ କିଏ ସମ୍ପର୍କିତ ଅଛନ୍ତି। ଏକା ବୃଦ୍ଧ ବୟସରେ କରିବେ ବା କ'ଣ? ଏଠାରୁ କାହିଁକି ସେ ବଞ୍ଚିତ ହୋଇଛନ୍ତି ସରକାରୀ ଯୋଜନା ଠାରୁ? ସେ ହେଉଛନ୍ତି ଯାଜପୁର ଜିଲ୍ଲାର ଅଶୋକଝର ଗ୍ରାମ ପାଖରେ ଗୋଟିଏ ଛୋଟିଆ ସାହି ଅଛି, ଯାହା ନାଁ ହେଉଛି ରଘୁନାଥପୁର। ଚାଲନ୍ତୁ ଯିବା, ତାଙ୍କୁ ଭେଟ କରିବା ଆଉ ତାଙ୍କ ବିଷୟରେ ଟିକେ ଆଲୋଚନା କରିବା।
ଧୂଳିଆ ପାତ୍ର।
ଧୂଳିଆ ପାତ୍ର।
ଆପଣଙ୍କୁ କେତେ ବୟସ?
70-80 ହେଲାନି ଆଉ।
ଭତ୍ତା ପାଉଛନ୍ତି?
ନା, ଭତ୍ତା କାହିଁ।
ଆଉ ମୋ କୁଡିଆ ଯୋଜନା ହଉ କି ଇନ୍ଦିରା ଆବାସ କିଛି ବି?
ଘର କିଛି ହେଇନି ବାବୁ।
ରାସନ କାର୍ଡ ଅଛି?
କିଛି ହେଇନି।
ଆଉ ବିଜୁ ସ୍ୱାସ୍ଥ୍ୟ?
କିଛି ହେଇନି।
ଭତ୍ତା ପାଉଛନ୍ତି?
ନା, ଭତ୍ତା ମୁଁ କେତେ ଥର କହିଲିନି ବାବୁଙ୍କୁ, କାହିଁ କେହି ଶୁଣୁନାହାନ୍ତି।
କାହାକୁ କହିଥିଲେ?
କେତେ ଲୋକଙ୍କୁ ଯାଇ ସେ ଅଫିସର କିଏ ଆଉଛି କଣ ଚିହ୍ନିଛି ନା ତା ନାଁ ଜାଣିଛି? ମୋ ନାଁ ବି ଜାଣିନି। ହଁ, ହବ ହବ ହବ, ହଁ ହବ ହବ, ଯେତିକି ଆସୁଛନ୍ତି ବାବୁ, ହବ ହବ ହବ, କାହିଁ?
ଆପଣ ଏବେ କେମିତି କଣ ଚଳୁଛନ୍ତି?
କହିବି ସତ କଥା, ବାର ଦ୍ୱାରା ଚଳିକି ଚଳୁଛି ଆଉ।
ଆପଣଙ୍କର କେହି ନାହାନ୍ତି?
ନା।
ତାଙ୍କ ପାଖରେ ବିଜୁ ସ୍ୱାସ୍ଥ୍ୟ କାର୍ଡ ନାହିଁ କି ଭତ୍ତା ନା ପାଉନାହାନ୍ତି କି ଘର ଖଣ୍ଡିଆ ନାହିଁ। ତା ସହିତ ଦେଖନ୍ତୁ ତାଙ୍କ ବୟସ କେତିକି। ଏପର୍ଯ୍ୟନ୍ତ ପ୍ରଶାସନ ପହଞ୍ଚି ପାରିନାହିଁ। କାହିଁକି ପ୍ରଶାସନ ପହଞ୍ଚି ପାରୁନାହିଁ? ଭୋଟ ବେଳେ କେବଳ ପହଞ୍ଚୁଛି, ତାପରେ କାହିଁକି ପହଞ୍ଚୁନାହିଁ? ପ୍ରଶାସନ କୋଉଠି ଶୋଇଛି? ସରକାର ଏବେ କରୁଛି କଣ? କୁଆଡେ ଯାଇଛି ସରକାର? ଏମିତି ଲୋକଙ୍କୁ ଯଦି ସରକାର ନ ନେଇବେ, ତେବେ ସରକାର ଗଠନ କରୁଛନ୍ତି କାହିଁକି? କାହାକୁ ନେଇକି ସରକାର? କାହିଁକି ଏମାନେ ଦେବେ ଭୋଟ? ଭୋଟ ଦେଲା ବେଳକୁ ଆସୁଛନ୍ତି, ପରେ ଯାଉଛନ୍ତି କୁଆଡେ? ଅନେକ ଗୁଡିଏ ପ୍ରଶ୍ନ ଏବେ ସମସ୍ତଙ୍କ ସାମ୍ନାରେ ରହିଥିବା ବେଳେ ଏ ପର୍ଯ୍ୟନ୍ତ କାହିଁକି ପ୍ରଶାସନ ପହଞ୍ଚି ନାହିଁ ବୋଲି ପ୍ରଶ୍ନ ଉଠୁଛି। କଣ କହିବାକୁ ଚାହୁଁଛନ୍ତି ସରକାରଙ୍କୁ, କୁହନ୍ତୁ।
ମୋ ଖାଇବା, ପିନ୍ଧିବା ଆଉ ଘର ଖଣ୍ଡିଏ, ପଲା ଖଣ୍ଡିଏ, ଆଉ କଣ ଚାହିଁବି ଆଉ?
ସେ କେବଳ ଚାହୁଁଛନ୍ତି ଖାଇବା ପାଇଁ, ମାନେ ତାଙ୍କର ଗୋଟିଏ ରାସନ କାର୍ଡ ହଉ, ଆଉ ଚାହୁଁଛନ୍ତି ଘର ଖଣ୍ଡେ ହଉ, ତା ସହିତ ଚାହୁଁଛନ୍ତି ଭତ୍ତା ପାଆନ୍ତୁ ବୋଲି। କାହିଁକି ନା ବୟସ ତାଙ୍କର 80 ବର୍ଷ ହେଲାଣି, ଆପଣ ତାଙ୍କୁ ଦେଖିପାରୁଥିବେ।
ହଁ, ମଲା ଆଉ।
ପେଟକୁ ଖାଇ ଆଜ୍ଞା।
ମରିବି ଆଜ୍ଞା, ଆଉ କେତେ ବର୍ଷରେ, ଆଉ କେତେ ମାସରେ ମରିଯିବି।